ଜଗତସିଂହପୁର ଲୋକସଭା ଆସନ ପାଇଁ ବିଭୁ ପ୍ରସାଦ ତରାଇ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଭୁ ପ୍ରସାଦ ତରାଇ। ମୋଦିଙ୍କ ବିକଶିତ ଭାରତର ନାରାରେ ନିଜକୁ ସାମିଲ କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦେବା ଓ ଅଞ୍ଚଳର ବିକାଶ କରିବା ମୂଳ ଲକ୍ଷ୍ୟ ବୋଲି ବିଜେପିର ସାଂସଦ ପ୍ରାର୍ଥୀ କହିଛନ୍ତି। ଗତକାଲି ରାତିରେ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଆଜି ନିଜ ସମର୍ଥକଙ୍କ ନିକଟରେ ପହଞ୍ଚିଛନ୍ତି।
ସେଥିପାଇଁ ମୁଁ ପାର୍ଟିର ଆମର ଶୀର୍ଷ ନେତୃତ୍ୱ, ବିଶେଷ ଭାବରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ବିଶେଷ ଭାବରେ ପାରାଦୀପ କି ଭିତ୍ତି କରି ଯେଉଁଭଳି ଭାବରେ ଅତୀତ ଦିନରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ପୂର୍ବୋଦୟରୁ ଭାରତର ଉଦୟ ହେବ, ତେଣୁ ଇଏ ସଂସଦୀୟ କ୍ଷେତ୍ର ସମଗ୍ର ଭାରତବର୍ଷରେ ଏକ ପ୍ରଭାବଶାଳୀ ସଂସଦୀୟ କ୍ଷେତ୍ର। ଆମର ଇଏ ସଂସଦୀୟ କ୍ଷେତ୍ରର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାର ସମାଧାନ ଦିଗରେ ଇଏ ଅକିଞ୍ଚନ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିପାରିବ। ଇଏ କଥାଟା ଲୋକମାନଙ୍କ ପାଖରେ ମୁଁ ନିବେଦନ କରୁଛି, ଇଏ କଥାଟାକୁ ଠିକଣା ଭାବରେ ଗୁରୁତ୍ୱ ଦେଇକରି ଆମର ଭୋଟର ଭାଇ ଭଉଣୀମାନେ ଭାବିବେ ଇଏ କଥାଟା। ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।